ଆଜି ବିଭିନ୍ନ ପ୍ରସଙ୍ଗରେ, ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ଫଲ୍ସ ବିଲ୍ କରାଯାଉଛି, ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ମନିକି ମଧ୍ୟ ହେରଫେର କରାଯାଇଛି, ମାନେ ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି, ଗୋଟେ ଗୋଟେ କାମରେ ଦୁଇ ଦୁଇ ଥର ତିନି ତିନି ଥର ବିଲ୍ କରାଯାଇଛି, ଏଭଳି ଅନେକ ଅଭିଯୋଗ ନେଇକି ବ୍ଲକ ଘେରାଉ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଠି ନା ବିଡ଼ିଓ ଉପସ୍ଥିତ ଅଛନ୍ତି, ନା ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା କଥା ସେମାନେ ମଧ୍ୟ ନାହାନ୍ତି, ଏବଂ ଯିଏ ଏଠି ଦାବିପତ୍ର ଗ୍ରହଣ କରୁଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ମୁଁ ବିଡ଼ିଓ ନୁହେଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଏଥିରୁ ସ୍ପଷ୍ଟ ଯେ ଏମାନେ ପୁରାପୁରି ମାହାଙ୍ଗା ବ୍ଲକରେ ଦୁର୍ନୀତି ଚେର ମାଡ଼ିକି ରହିଛି ଏବଂ ଯେଉଁମାନେ ରେସ୍ପନ୍ସିବିଲିଟି ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ସେମାନେ ଜାଣିଶୁଣିକି ଆଭଏଡ଼ କରୁଛନ୍ତି, କାରଣ ସେମାନେ ସେଥିରେ ସିଧା ସିଧା ଭାବରେ ଇନଭଲ୍ଭ ଅଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଅଗଣତାନ୍ତ୍ରିକ କଥା। ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁ କୁହାଯାଉଛି, ବାରମ୍ବାର ବିଜେପି ଅଭିଯୋଗ କରୁଛି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ମାହାଙ୍ଗା ବ୍ଲକ।